ଆମେ କୋଉଠି ବସିଛୁ ବେଡ୍ ଉପରେ।
ତମେ ଲଗେଇଲେ।
ଆଉ ସମସ୍ତେ ବସିଛନ୍ତି।
ସମସ୍ତେ ଫଟୋ ଆଗ ପଠଉଛନ୍ତି, ମୁଁ ପଇସା।
ସେ ମ୍ୟାଡ଼ାମ୍ ଆମର ପଢ଼େଇବେ ଏଇନା। ଲିଲିମା, LILIMA।
ନାଇଁ, ମୁଁ ପଇସା ଦେବି।
Sahu, SHU, Raut ନୁହେଁ। ନା, HU, HU। ହଁ, ଏଇଟା ଏ ଝିଅଟା ଏଇଟା। ଏଇଟା ହେଉଛି IUCD ମାନେ ଇନସର୍ସନ୍, ତା ସହିତ ରିମୁଭାଲର ହେଉଛି ତାର ଇନଷ୍ଟ୍ରୁମେଣ୍ଟ ସବୁ। ପୋଭିଡନ୍ ଲୋସନ୍, ସେ ଗଜ୍ ପିସ୍, ସିମ୍ସ ଭ୍ୟାଜିନାଲ ସ୍ପେକୁଲମ୍, ଏଗୁଡ଼ା ସବୁ ଏଇଠି ଆମର ହେଉଛି ସବୁ।
ଇଚ୍ଛା କଲି।
ଏଇଟା ହେଉଛି ଟୋଟାଲ କ୍ରାସ୍ କାର୍ଟ, ଯେଉଁଟା କହନ୍ତି, ସବୁ ଏମର୍ଜେନ୍ସିରେ ଦରକାର ହୁଏ। ଆଉ ଏଇଠି ସବୁ ଅଛି, ଇଞ୍ଜେକ୍ସନ୍ ସବୁ ରଖାହେଇଛି ସଜା ହେଇକି, ତାର ମାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍ ସବୁ ମିଶିକି। ତାପରେ ଏଇଠି ସବୁ, ହଁ, ଏଠି ସବୁ ଏଠି ପୋଭିଡନ୍ ଲୋସନ୍, NS, ଷ୍ଟେରିଲିୟମ୍।
ସବୁ ଇଞ୍ଜେକ୍ସନ୍।
ଅକ୍ସିଜେନ୍ ମାସ୍କ।
ସବୁ ଲେଖିଦେଇକି।
ସୁଚର ସବୁ।
ଦେଖିବା ଦରକାର ନାହିଁ, ଭିଡ଼ିଓ କରିଦେବ ନା, ମୁଁ ଅଲରେଡ଼ି ସେଇଠି।
ଏଠି ସବୁ ଇଞ୍ଜେକ୍ସନ୍ସ। ଆଉ ଏଇଟା ହେଉଛି ପାରାଫର୍ମାଲଡିହାଇଡ୍, BP, hydrogen peroxide,
ଆରେ ବାହାରକୁ ବାହାର।
Tubal ring. ଏଇଟା ଯଦି ଟିକେ ଖୋଲିଲେ ଟ୍ୟୁବାଲ ରିଙ୍ଗଟା ଟିକେ ଦେଖିବା କେମିତି ଦେଖିନା ଏଇଟା। ହଁ, ଏଇଟା କ'ଣ ବା?
ଏଇଟା କ'ଣ?
ଟ୍ୟୁବାଲ ରିଙ୍ଗ ତ ଲେଖା ହେଇଛି, କିନ୍ତୁ ପଢ଼ିଦେବି। ଏଇଟା ହେଉଛି ଟ୍ୟୁବାଲ ରିଙ୍ଗ। ଏମିତି କ'ଣ ହେଇଛି? ଦୁଇଟା ଛୋଟ ଛୋଟ ଦିଆହେଇଛି।
ଏଇଟା ଚିରା ହବ।
ଏଇଟା ପଚାରିବା।
ସେ ଦିଟା କୋଉଠି ପୁଣି?
ଯଦି ଏଇ ଛୋଟିଆ ଦିଟା ଅଛି ଯୋଉ ଏଇଟା ମାନେ।
ହଁ, ହେଇବା ବିଟିଏଲ ପାଇଁ ଲାପ୍ରୋସ୍କୋପିରେ।
ଓହୋ, ଏମିତି ଏଇ ଚୁଇଁ ଚୁଇଁ।
ସେଇଟା ଯୋଉ ଇଏରେ ଇନଷ୍ଟ୍ରୁମେଣ୍ଟରେ ଗଲେ ସେଇଟା ବଡ଼ ହେଇଯିବ, ବଡ଼ ହେଇକି ସେଇଟା ମାନେ ଟ୍ୟୁବ୍
ଏମିତି।
ଭିତରେ ଏଇଗୁଡ଼ା ଲାଗୁଛି ନା? ଏ ମୁଁ
ପୁରା କ୍ଲାମ୍ପ ହେଇଯାଉଛି ଆଉ।
ନା, ଏଇଟା ବର୍ତ୍ତମାନ ହେଉଛି 380A କପରଟି। ଆକୁ କେମିତି ନନ୍ ଟଚ୍ ଟେକ୍ନିକ୍ରେ ଏଣ୍ଟ୍ରି କରାହବ ତା ଭିତରେ ହିଁ, ତ ସେଇଟା ଦେଖେଇବେ ବର୍ତ୍ତମାନ ଆମର ନିବେଦିତା ଦିଦି। ପୂଜା ଦେଖିବ, ଇଏ ହେଉଛି ପୂଜା। ଇଏ ବର୍ତ୍ତମାନ ତାକୁ ପୂଜା ୟୁଟ୍ୟୁବ। ହଁ, କିଛି ନାହିଁ, ରିଲାକ୍ସ ହେଇକର। ଆକୁ କେତେ ପର୍ଯ୍ୟନ୍ତ ଖୋଲା? ଥାର୍ଡ ଫୋର୍ଥରେ, ଥାର୍ଡ ଫୋର୍ଥରେ। ତାପରେ ଏଇଟା ହେଉଛି ତାର ଟି ଯୋଉ ପଏଣ୍ଟଟାକୁ।
ନାଇଁ ନାଇଁ, ନୋ ନୋ, ଖସି ଯାଉଛି ଏଇଟା। ନାଇଁ, ଖସିବ କାହିଁକି?
କର କର କର। ଫାଷ୍ଟ ଏଇ ଟିଟାକୁ ଏଇ ବ୍ଲାକ୍ ତାର ଲାଇନ୍ ଯାଏ ଆଣିବ ଭଲସେ। ତାପରେ ଆଣିକି ତାକୁ ଆମେ କର, କିଛି ରିଲାକ୍ସ।
Nice.
Counselling ହେଇଗଲା, କପଟି ନବ। ତା କାଗଜପତ୍ର, ଡକ୍ୟୁମେଣ୍ଟ ସବୁ ନେଇକି କାଲି ସେ 9ଟାରେ ଆସିବ।
ଦେଖ, ମାନେ ସେ ଟି ର ଯୋଉ ଦିଟା ପାର୍ଟ ଅଛି, ସେଟା ତା ଭିତରେ ପୁରିବ ଏଇଠି, ମାନେ ନନ୍ ଟଚ୍ ଟେକ୍ନିକରେ। ହଁ, ତାପରେ ସେ ପ୍ଲଙ୍ଗର ରଡ୍କୁ ତା ଭିତରେ ନ ସେଇଟା କ'ଣ? ହଁ ନା?
ହଁ, ସେଟା ବସିବ।
ହଁ।
ପୁରା ଯିବ, ମାନେ ଏଇ ଯାଏଁ ଯିବ।
ହୁଁ, ବାସ୍।
ସିଲଭରଟା ୟା ଭିତରେ ପୁରା ପଶିବ।
ହୁଁ, ତାର ଦିଟା ପାର୍ଟ, ବାସ୍, କମ୍ପ୍ଲିଟ୍ ହେଇଗଲା ଏବେ। Thank you ପୂଜା।
ହଁ, ସେ ପଛେ ପଛେ ଚିପିଲେ ହବ।
ହବ ବା, ହବ।
ହବ ହବ, କଣ ଅଛି, ଚିପି ଦେଖି ତ ସେ ଭିତରେ ପୁରେଇବାର ଅଛି ଖାଲି।
ବାସ୍, ଏଇଠି ଅଛି ଲୋ।
ପୁରା।
ପଛକୁ ଟିକେ ଆଣ ସେ ପ୍ଲଙ୍ଗଟା। ହଁ, ଦେଖି, ଦିଟାକୁ ଜଏଣ୍ଟ କର। ହବ ହବ, ହେଲା
ହବ ଲୋ, ହବ ଲୋ।
ପଛକୁ ଆଣ ସେଟା। ଦିଟାକୁ ଆଗ ଜଏଣ୍ଟ କର।
ଏ ବୋଉ, ଏ ଝଡ଼ ଯଦି କରେ।
ଆସ୍ତେ ଆସ୍ତେ କର। ଦେଖିଆ କେତେ ବାଟ। ନାଇଁ ନାଇଁ ନାଇଁ।
ଖସି ଯାଉଛି।
ଆଗ ଏଇଟା ଟାଣି ଆଣ, ଗୋଟେ ସାଇଡ୍ କରନି, ଚେପି ପଛକୁ ଟିକେ ଆଣ। ହେଲା, ରହିଲ ମା, କହି କହିକା ଏତେ ବାଟ ପଳେଇ ଆଇଲାଣି, ହାତ ସିଆଡ଼େ ପଳେଇ ଆଇଲାଣି। ସରିଗଲା ଆମର। ଟିଣିଣିଣି, ଟିଣିଣି। ଓ, ବାଟ ଭୁଲି ଯାଉଛୁ ଆମେ। ଏଡ଼େ ବଡ଼ କ୍ୟାପିଟାଲ ହସ୍ପିଟାଲ ହେଇଗଲାଣି ଯେ ନାଇଁ, ପୂଜା ବାଟ ଦେଖିଛି ଯେ ସରିଗଲା। କେମିତି ଲାଗିଲା ପୂଜା କହ? ଆଜି କିଛି କରିନି, ଫିର ବି ଭଲ ଲାଗୁଛି, ଖୁସି ଖୁସି ଲାଗୁଛି।
ସବୁ କରିଛି।
ହଁ, ମାନେ ଛୁଇନି ପେସେଣ୍ଟକୁ, କିନ୍ତୁ ସବୁ ଦେଖିଛେ। ହଁ, ଆଉ ସବୁ କରିଦେଇଛୁ। ଓହୋ, ଏବେ ଗଲେ ଆମେ ଖାଇବୁ। ଖାଇବା ଆସିଲେ ଏବେ ଥିଓରି ଷ୍ଟାର୍ଟ ହେଇଯିବ। କେତେ ପାଠ ପଢ଼ିବା, ଯାହା କ୍ୱେଶ୍ଚନ୍ ସବୁ ଅଛି ପଚାରିଦେବା। ହଁ, ଆକ୍ଚୁଆଲି ମ୍ୟାଡ଼ାମ୍ ଯେ ବହୁତ ଭଲ, ସିଏ ଭଲ ପଢ଼ାଉଛନ୍ତି, ବୁଝାଉଛନ୍ତି, ଇଭିନ୍ ପେସେଣ୍ଟମାନଙ୍କ ସହିତ ବି ନା। ମଙ୍ଗଳବାର ବା। ପୂଜାର ସାଧା, ପୂଜାରୀ ପନିର। ସବୁ ଖେଳିଗଲାଣି।
ଲୁସି ଝିଅ ଦେଇ।
ନମ୍ବର ଦେଖିଛି ତାକୁ ଇନଷ୍ଟାରେ।
ଆଉ ଏମିତି ସେ ତ ସେଠି ଇଏ ଭିଡ଼ିଓ କରୁଛି, ଦେଖ ଦେଖି।
ଚାଲିଛି ବର୍ତ୍ତମାନ ରୋଲ୍ ପ୍ଲେ ଆକ୍ଟିଂ।
ଆଉ ସେ ଯୋଉ ସିସି ଫିସି ଗୁରାକ ଇଏ କରୁଛନ୍ତି, ମତେ ସେଇ ଯୋଉ କଣ ଯୋଉ ସିସି ମାନେ ନାଇଁ।
କଣ୍ଡମ।
ସେଇଟା ବହୁତ ଖରାପ ବୋଲି ଲାଗୁଛି। ଆଉ ତ ସିଏ ବି ନିଜେ ବି ମାନେ ତାଙ୍କୁ ବି ଭଲ। ମୁଁ ଚାହୁଁ, ମୋର ପରୀକ୍ଷା ଅଛି ନା, ତ ମୁଁ ଏ 2-3 ବର୍ଷ ଟିକେ ଗ୍ୟାପ୍ ଚାହୁଁଛି। ମୁଁ କ'ଣ ମେଥଡ଼ ନେଲେ ମୋତେ, ମେଥଡ଼ ତ କହିବନି, କ'ଣ ପ୍ରୋସେସ୍ ନେଲେ ମୋର ଆମର ଟିକେ ମୋ ଶାଶୁ କିନ୍ତୁ ଗୋଟେ ଜିଦି, ସେ କହିବେ ତୁ ଛୁଆ କର, ଏବେ 2-3 ମାସରେ ଛୁଆ କର। ମୁଁ କେମିତି, ମୋର ପରୀକ୍ଷାଟା ଅଛି ନା, ମୁଁ ପଢ଼ିବାକୁ ଚାହୁଁଛି କ୍ୟାରିୟରଟା।
ତ ଟ୍ରେନିଂରୁ ସାରିକି ମୁଁ ପଳେଇ ଆସିଲିଣି, ସନ୍ଧ୍ୟା ଦେଇଦେଲି। ଆସିକି ଏବେ ଯିବି ଟିକେ ରିଲାଏନ୍ସ ଫ୍ରେଶ୍, ତାପରେ ଟିକେ ଯଦି ହେବ ଡମଣା ଯିବି, କାହିଁକିନା ବହୁତ ସାରା ଜିନିଷ କିଣିକି ଆଣିବାର ଅଛି। ଆଉ କାଲିକି ଟିକେ ପିଠା କରି ଭାବିଛି, ଦେଖିବା କ'ଣ ହେଉଛି, କ'ଣ କ'ଣ ଜିନିଷ ସବୁ ଆଣୁଛି। ଆଉ ଲିପ୍ସାକୁ କହିଛି, ଲିପ୍ସା ଆକ୍ଚୁଆଲି ଯିବ କହିଲା ତ, ସେଥିଲାଗି ମୁଁ ବି ଟିକେ ବାହାରି ପଡ଼ିଲି। ଏକୁଟିଆ ତ ଏମିତିରେ ବି ଇଚ୍ଛା ହେଉନି ଯିବାକୁ, ତ ତା ସହିତ ଟିକେ ଚାଲିଯାଏ। ଫ୍ରେଶ୍ ହେଇଗଲି ଭଲସେ। ଆଉ ଏଇଟା ମୋର ଗୋଟେ କୁନି ପର୍ସ, ଦେଖିଦିଅନ୍ତୁ, କ୍ୟୁଟ୍ ହେଇଛି ନା? ସ୍ୱାମୀଜୀ ଆଣିଥିଲେ, ପତିଦେବ ମତଲବ ଆଣିନଥିଲେ, କିଣେଇ ଦେଇଥିଲେ, କିଣିକି ଦେଇଥିଲେ ମୋତେ। ବଢ଼ିଆ ହେଇଛି ନା? କ୍ୟୁଟ୍ ଲାଗୁଛି। ତ ଠିକ୍ ଅଛି, ସେ ସେପଟେ ବାହାରି ସାରିବଣି, ମୁଁ ଯାଏ, ଦେଖେଇବି ସବୁ କ'ଣ କ'ଣ ଆଣିଲି, କ'ଣ କ'ଣ ହେଲା। ଷ୍ଟେ ଟ୍ୟୁନ୍। ମୁଁ ଏଠି ଆସି ପହଞ୍ଚି ଯାଇଛି। ହେଲା, ଗୋଟେ କମେଡ଼ି କଥା ଏଇଆ କି ମୁଁ ଯେମିତି ଜ୍ୟାକେଟ୍ ପିନ୍ଧିଛି, ସେଇଠି ଜଣେ ଜଣେ ପିନ୍ଧିଛନ୍ତି। ମୁଁ ଟିକେ ଜୁମ୍ କରିଦେବି, ହେଲା। ତ କମେଡ଼ି ହେଲା, ସେମ୍ ସେମ୍ ଡ୍ରେସ୍ ଅନଲାଇନ୍ ଆଣିଲେ ମାନେ ଏଇ ହେଲା କମନ୍ ହେଇଯିବ ସବୁ। କୋଉଠି ପୁଣି ଦେଖା ହେଇଯିବ ପୁଣି ସେମ୍ ସେମ୍। ଚାଲ, ମୁଁ ମୋର ଟିକେ ସପିଂ କରିଦେଇ, କ'ଣ କ'ଣ ସବୁ ନେବି, ନହେଲେ ଭୁଲିଯିବି। କେତେ ସାରା ଚକୋଲେଟ୍ ୟାର। ବଡ଼ ସାଇଜ୍। ଏପଟେ ସବୁ ପରିବା, ସରି, ଆଳୁ ଅଛି। ତାପରେ ଏଗୁଡ଼ା ସବୁ ପରିବା ଫ୍ରେଶ୍ ଫ୍ରେଶ୍। ବାପରେ, କିନ୍ନୁ ଅରେଞ୍ଜ 59 per kg। Soya ଚଙ୍କ୍ସ ଟିକେ ନେଇଯାଇଥିଲେ ହେଇଥାନ୍ତା। ବିରି ଡାଲି 90 ଟଙ୍କା। ମୁଁ ତ ଖୋଲା ବିରି ଆଣିଲି, ସେଟା କେଜି ଥିଲା 130 ଟଙ୍କା, ଆଉ ଏଇଟା କ'ଣ 190 ଟଙ୍କା। ଆର ଭିତରେ ଡିଫରେନ୍ସ କ'ଣ? ଖାଲି ଟିକେ ପ୍ୟାକେଟ୍ ହେଇଗଲେ ବାସ୍ ତା ରେଟ୍ ଅଧିକା ନା। କାଜୁ ଛୋଟ, ଠିକ୍, ଏଇଟା ଗୋଟେ ଦରକାର ଥିଲା, 138।
14 ଟଙ୍କା, 200 ଗ୍ରାମକୁ 214 ଟଙ୍କା। ବାହାରୁ ନେଇଯିବି, ଥାଉ। ତ ପଳେଇ ଆସିଲି ମାର୍କେଟିଂ କରିସାରିକି। ଟିକିଲିଟା ଖାଲି ଖସି ଯାଉଛି। ଆଣିଛି ଏତିକି ସାରା ଜିନିଷ, ତ ଗୋଟେ ଗୋଟେ କରିକି ଦେଖିବି କ'ଣ କ'ଣ ସବୁ ଆଣିଛି ଆଉ କେତେ କ'ଣ ଥିଲା ତାର ପ୍ରାଇସ୍, କେତେ କ'ଣ ଟଙ୍କାରେ ମିଳିଛି। ଫାଷ୍ଟ ଏଇ ଦୁଇଟା, ଏଇଟା ହେଉଛି, ଦେଖିଦିଏ, 40 ଟଙ୍କା ଲେଖି ନେଲା ବୋଧେ, କିନ୍ତୁ ଥିଲା 50 ରୁପିଜ୍ର। ଆକ୍ଚୁଆଲି ଅଫର୍ ଥିଲା, ମାନେ ଅଫର୍ ଥିଲା କ'ଣ, ଅଫର୍ ସେଠି ତ ଥାଏ ଟିକେ ସବୁ କମ୍ ରେଟ୍ରେ। ଆଉ ଏଇଟା ମୋର କୁନି ପର୍ସ ଟିକେ ଦେଖିଥିଲେ, ବଢ଼ିଆ ହେଇଛି ନା? କେଡ଼େ କୁନି ଜିନିଷଟେ, କିନ୍ତୁ ତା ଭିତରେ କେତେ ସାରା ଜିନିଷ ରହିଛି ଟିକେ ଦେଖନ୍ତୁ। ତା ଭିତରେ ଚାବି ବି ରଖିଥିଲି ମୁଁ, ବିଲ୍ ତା ଭିତରେ ତ ପଇସା ଅଛି, ଚାବି ବି ରହିଯିବ। ତିନି ଚାରିଟା ଚାବି ମୁଁ ରଖିଥିଲି। ବଢ଼ିଆ ହେଇଛି ନା? କ୍ୟୁଟ୍ଟା ଏଲସାର। ହଉ, ସେଇଟା ଥିଲା, ହଁ, ସେଇଟା ଦେଇକି ନେଲା 40 ଲେଖେ। 40 ଲେଖେ ନେଲା। ତା ବାଦେ ମୋର ଗୁଡ଼୍ ନାଇଟ୍ ଲିକ୍ୱିଡ଼ ସରିଯାଇଥିଲା, ତ ଥିଲା କମ୍ବୋ ପ୍ୟାକ୍ ଦୁଇଟା ନେଇ ଆସିଲି। ଏଇଟା 155 ଥିଲା, କିନ୍ତୁ ପଡ଼ିଲା ମୋତେ କେତେ କହିଲେ? 140, 140 ଟଙ୍କା। ତା ସହିତ ମୁଁ ଟିକେ ଶାଗୁ ଆଣିଲି। ଶାଗୁର ଗୋଟେ ଆଇଟମ୍ କରିବି ମୁଁ, ଶାଗୁ ବରା। କି ମାନେ ଖାଇଥିବେ ଯଦି ଜାଣିଥିବେ, ମୁଁ ଯେଉଁ ଇନ୍ଦୋର ଯାଇଥିଲି ସେପଟେ ଶାଗୁ ବରା ବିକ୍ରି ହୁଏ, ମାନେ ଶାଗୁ, ଆଳୁ ଆଉ ସବୁ ଭେଜିଟେବୁଲ୍ସ ପକେଇକି ତାକୁ ଗୋଟେ ବରା ଭଳିଆ କରନ୍ତି, ଯେଉଁଟାକି ତାଙ୍କର ଉପବାସ ଦିନ ହିଁ ଖାଆନ୍ତି। ତ ମୁଁ ଆଣିଛି, ତାକୁ ଦିନେ କରିବି ଆଉ ସେୟାର ବି କରିବି କେମିତି କ'ଣ ହେଉଛି। ୟୁଟ୍ୟୁବରେ ଦେଖିକି ହିଁ କରିବି, କାହିଁକିନା ମୋତେ ଜଣା ନାହିଁ ତା'ର ରେସିପି। ଆଉ ସେଥିଲାଗି ମୁଁ ଟିକେ ନେଇ ଆସିଲି ଏଇଟା ବି। ଆଉ କ'ଣ ଅଛି? ହଁ, ପିଠା କରିବି ବୋଲି ଆଣିଥିଲି ଏଇଟା ବିରି। ଆଉ କେବେ ଗୋଟେ କରିବି ପିଠା, ଆଉ ସେଥିଲାଗି ଟିକେ ଆଣିକି ରଖିଦେଲି ଆଗୁଆ, କାହିଁକିନା କେତେବେଳେ କ'ଣ ଇଚ୍ଛା ହେଇଯିବ ଖାଇବାକୁ, ସେଥିଲାଗି ଥାଉ ଜିନିଷଟା। ତେଲ, ଏ ତ ଘରୋଇ ସାମଗ୍ରୀ ସବୁ ଆଣିଛି। ସୁଜି ସରିଯାଇଥିଲା, ସୁଜି, ଆଚାର ନଥିଲା, ଆଚାର ଟିକେ ଆଣିଲି, କାହିଁକିନା ମୁଢ଼ିରେ ଗୋଳେଇ ଖାଇଲେ କି ବହୁତ ବଢ଼ିଆ ଲାଗେ। ୟାର ଟେଷ୍ଟ ତ ପୁରା ଅଲଗା ଲାଗେ, ଜାଣିଥିବେ। ଆଉ ମିକ୍ସ ଥିଲା, ମୁଁ କହିଲି ନାଇଁ, ଏଥର ସବୁବେଳେ ମିକ୍ସ ହିଁ ଖାଏ। ମୁଁ କହିଲି ନାଇଁ, ଏଥର ଆମ୍ବ ହିଁ ଆଣିବି, କଞ୍ଚା ଆମ୍ବ। ତ ସେଥିଲାଗି ଏଇଟା ଧରି ଗୋଟେ ଆସିଲି। ଇଏ ହେଉଛି ସର୍ଫ। ବାସ୍, ଏତିକି ଜିନିଷ ହିଁ ଆଣିଛି, ବେଶୀ କିଛି ଆଣିନି, କାହିଁକିନା ଏକୁଟିଆ ରହୁଛି ତ ଏତେ କିଛି ଦରକାର ନାହିଁ। ସେଥିଲାଗି ସବୁ ଅଳ୍ପ ଅଳ୍ପ ଦେଖି ଆଣିଛି, କାହିଁକିନା ଏଇ ଦୋକାନରୁ କିଣି ଆଣିଲେ ବି ଚଳିବ। ଯେଉଁମାନଙ୍କର ଫ୍ୟାମିଲି, ସେମାନେ କ'ଣ ସେଠି ଅଫରରେ ବି ଟିକେ ରହୁଛି ନା ଜିନିଷ ଗୁଡ଼ା, ତ ସେଠୁ ଆଣିଲେ ଠିକ୍ ଅଛି। ମୋର ଠିକ୍ ଅଛି। ଆଉ ରୋଷେଇବାସ କ'ଣ କରିବି? ଆମ ଆଣ୍ଟି ଦେଇ ଦେଇଛନ୍ତି ମୋତେ ମଞ୍ଚୁରିଆନ୍, ତ ତାକୁ ହିଁ ଖାଇଦେବି, ଆଉ କିଛି କରିବିନି। ହଁ, ଆଉ ଯାହା ବି କରିଥାନ୍ତି, ନା ନା, କରି ହିଁ ନଥାନ୍ତି କିଛି, କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଲା କି ଅଣ୍ଡା କିଣିକି ଆଣିଥିଲି। ସବୁ ଅଣ୍ଡା ଗୁଡ଼ା ମାନେ ଆଣିଛି ଦୋକାନରୁ, ପୁରା କେମିତି ହେଲା ନା, ମୁଁ ଏମିତି ଗାଡ଼ିରେ ଟାଙ୍ଗିବାକୁ ଯାଉଛି, ସବୁ ହାତରୁ ଖସି ପଡ଼ିଲା। ପାଞ୍ଚଟା ଅଣ୍ଡା ଆଣିଥିଲି, ସବୁଗୁଡ଼ା ତଳେ ପଡ଼ିକି ଫାଟିଗଲା ସବୁଗୁଡ଼ା, ଗୋଟେ ବି ନାହିଁ। ତ ତାକୁ ତ ମୁଁ ମଙ୍ଗଳବାର ଏମିତିରେ ଖାଏନି, ସେଥିଲାଗି କରିବି କ'ଣ, ତାକୁ ଏବେ ସବୁ ଭାଜିଦେବି, କାଲି ସକାଳୁ ଉଠିଲେ ଖାଇବି। ଆଉ ପୁଣି ମୋତେ ଡବଲ୍ କିଣିକି ଆଣିବାକୁ ପଡ଼ିଲା, କାହିଁକିନା ମୁଁ ଆଉଥରେ ପୁଣି ଆଉ ପାଞ୍ଚଟା କିଣିକି ଆଣିଲି କାଲି କାଲିକି। ତ ଯାଏ, ଏବେ ତାକୁ ସବୁ ଭାଜିଦେବି ଆଉ ରଖିଦେବି। ଆଉ ତ ସେ ମଞ୍ଚୁରିଆନ୍ ଅଛି, ଖାଇବି, ଆଉ କିଛି ଦରକାର ନାହିଁ। ଆକୁ ବି ଟିକେ ସଜାଡ଼ି ଦେବି ସବୁ ରଙ୍ଗ, କେଉଁଠି ଯାହା ରଖିବା କଥା ରଖିଦେବି। ଆଉ ବାସ୍, ଦିନଟି ଏମିତି ସବୁ କଟିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ସେଥିରେ। ତ ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।